ଦିନେ କି ଦୁଇ ଦିନ ଭିତରେ ମିଳିବ କ୍ଷତିପୂରଣ। ବାତ୍ୟା କ୍ଷୟକ୍ଷତି ନେଇ ରିପୋର୍ଟ ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କ୍ଷତିଗ୍ରସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଦିଆଯିବ ଟଙ୍କା। ପରେ ପ୍ରତି ବ୍ଲକ ବୁଲି ଟଙ୍କା ବାଣ୍ଟିବେ ଜିଲ୍ଲାପାଳ। କେବଳ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନକୁ ଅପେକ୍ଷା କରାଯାଇଛି। ଯେହେତୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଥିଲେ, ତେଣୁ ଅନୁମୋଦନ ମିଳିପାରିନାହିଁ। ଆଉ ଏବେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିସାରିଛନ୍ତି। ଯଥାଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଅନୁମୋଦନ ହେବ, ପରେ କ୍ଷୟକ୍ଷତି ଟଙ୍କା ଦିଆଯିବ। ମୋଟ 14ଟି ଜିଲ୍ଲାର କ୍ଷୟକ୍ଷତି ନେଇ ଟଙ୍କା ବଣ୍ଟାଯିବ। 616 କୋଟି 19 ଲକ୍ଷ 30 ହଜାର ଟଙ୍କାର କ୍ଷୟକ୍ଷତି ହୋଇଥିବା ନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ।
ଏବଂ ଶକ୍ତି ବିଭାଗର ସବୁଥିରୁ ବେଶୀ କ୍ଷୟକ୍ଷତି ହେଇଛି। ଏବଂ ସେ ଶକ୍ତି ବିଭାଗର ଯେଉଁ କ୍ଷୟକ୍ଷତି ହେଇଛି, ପୁଣି ଗୋଟିଏ ବିଷୟ ଆପଣମାନଙ୍କୁ ମୋର ଜଣାଇବାର କଥା ଯେ ସେଥିରେ ଯେଉଁ ଯେଉଁ କ୍ଷତି ହେଇଛି ବିଭିନ୍ନ ବିଭାଗର, ସେଇଟା କେଉଁଟା ଆଡ଼ମିସିବୁଲ୍, କେଉଁଟା ଆଡ଼ମିସିବୁଲ୍ ନୁହଁ, ସେ ବାବଦରେ ମଧ୍ୟ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ କରିବ। ଫାଇନାଲ୍ ରିପୋର୍ଟଟା ଆମେ କେନ୍ଦ୍ର ପାଖକୁ ସମ୍ପୂର୍ଣ୍ଣ ସଂକଳନ ହେଲା ପରେ ପଠାଇବୁ।
ତେବେ ଯଦି ଦେଖିବା, ବାତ୍ୟା ଦାନା ରାଜ୍ୟରେ କିଛି ସମୟର ତାଣ୍ଡବ ରଚିଲା ସତ, କିନ୍ତୁ ଅନେକ ପରିବାର ପାଖରୁ ଦାନା ଛଡ଼ାଇ ନେଲା। ହେକ୍ଟର ହେକ୍ଟର ଚାଷ ଜମି ବାତ୍ୟା ଦାନା ପ୍ରଭାବରେ ଛାରଖାର ହୋଇଗଲା। ବିଶେଷ କରି ଯେଉଁ ଅଞ୍ଚଳରେ ଦାନା ଲ୍ୟାଣ୍ଡଫଲ୍ କରିଥିଲା, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକରେ ବ୍ୟାପକ କ୍ଷୟକ୍ଷତି ହେଲା। ଏହାସହ କଟକ, ଜଗତସିଂହପୁର, ମୟୂରଭଞ୍ଜ, ଯାଜପୁର ସମେତ 14ଟି ଜିଲ୍ଲାରେ ବାତ୍ୟାର ଆଂଶିକ ପ୍ରଭାବ ପଡ଼ିବା ହେତୁ କିଛିଟା କ୍ଷୟକ୍ଷତି ନେଇ ରିପୋର୍ଟ ଆସିଲା। ଆଉ ସେହିସବୁ ଜିଲ୍ଲାର ହୋଇଥିବା କ୍ଷୟକ୍ଷତି ନେଇ ସରକାର ଟଙ୍କା ଦେବେ ବୋଲି ବାତ୍ୟା ପରେ ପ୍ରତିଶ୍ରୁତି ଦେଇଥିଲେ, ଯାହା ଏବେ ପୂରଣ ହେବାକୁ ଯାଉଛି। ବାସ୍, ଆଉ ଦିନେ କି ଦୁଇ ଦିନର ଅପେକ୍ଷା। କେବଳ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିବା ପରେ ଟଙ୍କା ଆବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ। 82 କୋଟି 92 ଲକ୍ଷ 82 ହଜାର ଟଙ୍କାର ଫସଲ ନଷ୍ଟ ହୋଇଥିବା ବେଳେ 21 କୋଟି 32 ହଜାର ଟଙ୍କାର ଘର କ୍ଷତି ହୋଇଛି, ଯାହାର କ୍ଷତିପୂରଣ ଯଥାଶୀଘ୍ର ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।